ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଟିପ୍ସ। ଗତ ଦିବସ ଆମେ ଚର୍ଚ୍ଚା କରିଥିଲେ ଭୋଜନ ଯୋଗୁଁ ଗୃହରେ ଅଶାନ୍ତି ଦେଖାଦିଏ। ଆଜି ଆମେ ଜାଣିବା ଭୋଜନ କେଉଁ ଦିଗକୁ ମୁଖ କରି ଭୋଜନ କରିବା ଆବଶ୍ୟକତା ଅଛି, ଚାहे ସେ ଭୋଜନ ହଉ ବା ଭୋଜନ ହଉ, କିନ୍ତୁ ଭୋଜନଟା ବହୁତ ଆବଶ୍ୟକ। ଆମ ଚର୍ଚ୍ଚାରେ ଥିଲା ଭୋଜନ ମାନେ ଖାଇବା, ଯଥା ପୂର୍ବା ତଥା ଉତ୍ତରା। ଦେଖିବେ, ରାଜାମାନେ କେବେ ବି ଉତ୍ତରମୁଖା ହୋଇ ଖାଆନ୍ତିନି। ଇନ୍ଦ୍ରଙ୍କ ସ୍ଥାନ ପୂର୍ବ ଦିଗ। ଯୋଉ ଭୋଜନ କରନ୍ତି, ପୂର୍ବାଭିମୁଖ ହୋଇ ଭୋଜନ କରନ୍ତି। ସୂର୍ଯ୍ୟଙ୍କର ସ୍ଥାନ, ଡାଇଜେସନ ବୃଦ୍ଧି ହୁଏ। ଶାସ୍ତ୍ର ମତ ଅନୁସାରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ବହୁତ ଆବଶ୍ୟକତା ଅଛି ଏବଂ ଉତ୍ତର ଦିଗକୁ ମଧ୍ୟ ଭୋଜନ କରିବା ଚଳିବ, କାରଣ କୁବେର ସ୍ଥାନ ଲକ୍ଷ୍ମୀଙ୍କର ସ୍ଥାନ, ଅନ୍ନ ହେଲା ଲକ୍ଷ୍ମୀଙ୍କର ସ୍ଥାନ ଜିନିଷ। ତାହେଲେ ଆମେ ଭୋଜନ କରିବା ଯଥା ପୂର୍ବା ତଥା ଉତ୍ତରା। କେବେ ବି ଦକ୍ଷିଣ ମୁଖା ହୋଇ ଭୋଜନ କରିବା ଉଚିତ ନୁହେଁ। ସପୋଜ କୌଣସି ଡାଇନିଂ ଟେବୁଲ ସମ୍ମୁଖରେ ଜଣେ ବସିଛି, ତାହେଲେ ଆପଣ ବସିପାରିବେ। ଯଦି ଆପଣ କୌଣସି ପଙ୍ଗତରେ ଆପଣଙ୍କ ସମ୍ମୁଖରେ ବସିଛନ୍ତି, ତାହେଲେ ଆପଣ ବସି ଖାଇପାରିବେ। ନହେଲେ ତାକୁ କୁହନ୍ତି ଶୁଦ୍ଧି କ୍ରିୟା କର୍ମରେ ବା ପ୍ରେତ କର୍ମରେ ଦକ୍ଷିଣାଭିମୁଖୀ ହୋଇ କର୍ମକର୍ତ୍ତା ଭୋଜନ କରନ୍ତି। ସେମିତି କିଛି କରିବା ଉଚିତ ନୁହେଁ। ଭୋଜନ ପୂର୍ବ ଦିଗକୁ ମୁଖ କରି କରନ୍ତୁ ଏବଂ ଉତ୍ତର ଦିଗକୁ ମୁଖ କରି କରିବା ବହୁତ ଆବଶ୍ୟକତା ଅଛି। ପଶ୍ଚିମାଭିମୁଖ ହୋଇ ଯଦି ଭୋଜନ କରୁଛନ୍ତି, ଚାହା ପିଉଛନ୍ତି, ନିଶ୍ଚିତ ରୂପରେ ଟିକେ ସାବଧାନ ରହିବେ। ଆୟୁଷ୍ୟରେ ପ୍ରଭାବ ପଡ଼େ, ମାନସିକ ଉପରେ ପ୍ରଭାବ ପଡ଼ିବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ, ଧ୍ୟାନ ଦେବେ କଥାଟିକୁ, ଜନ୍ମ କୁଣ୍ଡଳୀରେ ଆପଣଙ୍କର ଲଗ୍ନର ଅଷ୍ଟମ, ଷଷ୍ଠ ବା ସପ୍ତମ ଭାବରେ କୌଣସି ରାହୁ, କେତୁ ବା ଶନି ଥାନ୍ତି, ନିଶ୍ଚିତ ରୂପରେ ପଶ୍ଚିମମୁଖା କେବେ ମୁହଁ କରି ଖାଇବେନି। ସଦାସର୍ବଦା ସ୍ୱାସ୍ଥ୍ୟ ଉପରେ ଅବନତି ଦେଖାଦେବ, ଡକ୍ଟର ଇଲାଜ ଦେଖାଦେବ। ସେମିତି କିଛି କରନ୍ତୁନି। ଏଥିନିମିତ୍ତ ପୂର୍ବ ବା ଉତ୍ତର ମୁଖା ହୋଇ ଆପଣ ଭୋଜନ କରିବା ବହୁତ ଆବଶ୍ୟକତା ଅଛି, ଏଥିରେ ଲାଭ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଫେବୃଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ମୂଳା ନକ୍ଷତ୍ର, ପ୍ରାତଃ 6ଟା 27 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପୂର୍ବାଷାଢ଼ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 51 ମିନିଟ ଠାରୁ 9ଟା 21 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 11ଟା 28 ମିନିଟ ଠାରୁ 12ଟା, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 4ଟା 12 ମିନିଟ ଠାରୁ 5ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 6ଟା 33 ମିନିଟ ଠାରୁ 9ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିପାରିବେ, ଦୂରଯାତ୍ରା କରିପାରିବେ ଏବଂ ଶୁଭ କାର୍ଯ୍ୟ ଯାହା ଥିବ ଆପଣ କରନ୍ତୁ। ଦେବାଦେବୀ ପୂଜା ଠାରୁ ନେଇ ପ୍ରତ୍ୟେକ ଜିନିଷ କରିପାରିବେ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବର୍ଜିତ କରିବେ ନାହିଁ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି।
ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭ ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରତ ରହିବେ। ମାନ ସମ୍ମାନ ପ୍ରାପ୍ତି ହେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ। ସ୍ୱାସ୍ଥ୍ୟରେ ଯଦି କମଜୋରି ଥିଲା, ନିଶ୍ଚିତ ରୂପରେ ରିଲାକ୍ସ ଦେଖାଦେବ। ପୁରୁଣା କଥାକୁ ନିଶ୍ଚିତ ଆପଣ ସୁଧାରିବା ପାଇଁ ଚେଷ୍ଟା କରିପାରିବେ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ସହଯୋଗତା ନିଶ୍ଚିତ ରୂପରେ ମିଳିବ। ବାସ୍ ଆପଣ ପ୍ଲାନିଂ କରିବା ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ କରି ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଦାନ କରି ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଦେଖାଦେବ। ପାର୍ଟନରସିପ ଦ୍ୱାରା ଯଥେଷ୍ଟ ଲାଭ ମଧ୍ୟ ମିଳିବ ବା ପାର୍ଟନରସିପରେ କୌଣସି ପ୍ରପର୍ଟି, ଜମିନ ଜାଇଦାଦ ବା ସ୍କୁଲ କଚେରୀ ହିସାବରେ କିଛି କାର୍ଯ୍ୟ କରୁଥିଲେ, ସେଥିରେ ମଧ୍ୟ ଆପଣ ସଫଳତା ମିଳିବ। ଆଜିର lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ 8ଟି ଲଙ୍କା ମଞ୍ଜି ପକାଇ ସୂର୍ଯ୍ୟକୁ ଆଜି ଅର୍ଘ୍ୟ ଦାନ ଦିଅନ୍ତୁ। କଣ ସଫଳତା ହେବ, ନିଜେ ଅନୁଭୂତି କରିବେ, ବିଜୟ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସ ଠିକଠାକ ରଖିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଜବରଦସ୍ତ ବିଜୟ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ ବା କରୁଛନ୍ତି, ସେଥିରେ ମଧ୍ୟ ଲାଭ ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା। ନୂତନ ଗୃହ କିଛି କ୍ରୟ କରିବାକୁ ଚାହୁଁଛନ୍ତି ବା ନିର୍ମାଣ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, ସେଥିରେ ଲାଭ ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଲାଭ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଆଜି ଅଧିକରୁ ଅଧିକ ଆପଣ ଲାଭ ରହିବେ। ଭାଗ୍ୟ ବଦଳିଯିବ। କିନ୍ତୁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ଧର୍ମ କରୁଛନ୍ତି, ତାହେଲେ ଦିଲ ଖୋଲିକି ଧର୍ମ କରିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥର ମଧ୍ୟ ଆଗମନ ଦେଖାଦେବ। କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଚିନ୍ତାଧାରା ବଡ଼ ଉଚ୍ଚକୋଟୀର ରହିବ। ଆପଣ ପ୍ଲାନିଂ ନିଶ୍ଚିତ ବହୁତ ବଡ଼ ସକ୍ସେସଫୁଲ ଦେଖାଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିନିଅନ୍ତୁ, ନିଶ୍ଚିତ ଲାଭ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ ସନ୍ଦେହତା ଦେଖାଦେଉଛି, ଯେଉଁ ସ୍ଥାନରେ ଆପଣ ସିକ୍ସ ସେନ୍ସ କହୁଛି ଏ ସ୍ଥାନ ଠିକ ନୁହେଁ, ଏ ବ୍ୟକ୍ତିକୁ ମିଳିବା ମଧ୍ୟ ଠିକ ନୁହେଁ, ଦୂରେଇ ଯାଆନ୍ତୁ, ବାଧା ଆସିପାରେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ନିଶ୍ଚିତ ରୂପରେ ଦେଖାଦେବ, କିନ୍ତୁ ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପ୍ଲାନିଂ ଅନୁସାରେ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ଶତ୍ରୁମାନେ ଆଜି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଦୂରରୁ କୌଣସି ଗୋଟେ ଭଲ ଖବର ମଧ୍ୟ ଆସିଯିବ। ଏବଂ ମନେ ରଖିଥିବା ଦରକାର, କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳରେ ଅଭିଷେକ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। କିନ୍ତୁ ବାଧା କେମିତି ଆସିବ ନା କୌଣସି ଦୁଇ ପକ୍ଷ ତରଫରୁ। ଆପଣଙ୍କର କୁମ୍ଭ ରାଶି, ସପୋଜ ଆପଣ ଜଣେ କନ୍ୟା, କୌଣସି ପୁଅ ବା କୌଣସି ସ୍ୱାମୀ, କୌଣସି ବି ରାଶି ହେଇଥାଉ ନା କାହିଁକି, କୌଣସି ଲଭ୍ ମ୍ୟାଟର ନିଶ୍ଚିତ ବାଧା ଆସିବ। ଯଦି ଆପଣ ପୁଅ ଆଉ ଜଣେ ଝିଅ କୌଣସି ବି ରାଶି ହେଇଥାନ୍ତୁ ନା କାହିଁକି, ନିଶ୍ଚୟ କିଛି ନା କିଛି ବାଧା ଆସିପାରେ। ଟିକେ ଧ୍ୟାନ ରଖିବେ, କାରଣ ଏଥିରେ ଦେଖାଯାଉଛି ଛଳ କପଟ ଏବଂ ସ୍ୱାର୍ଥକୁ ନେଇ କିଛି ପ୍ରେମ ସମ୍ବନ୍ଧିତ ଦେଖା ଦେଇପାରେ। କିନ୍ତୁ ଇନକମ୍ ସୋର୍ସରେ ବେଟର ରହିବ। ଧର୍ମ କାର୍ଯ୍ୟରତ ରହିବେ। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ବିବେକ ନେଇକି ଯଥେଷ୍ଟ ସମ୍ମାନିତ ମଧ୍ୟ ହେଇପାରନ୍ତି। ଏବେ ଆଜିର lucky numbers, lucky number 7, lucky colours grey and black, lucky direction south. ଦକ୍ଷିଣ କାଳୀଙ୍କ ମନ୍ତ୍ରକୁ ଜପ କରନ୍ତୁ ବା ଦକ୍ଷିଣ କାଳୀଙ୍କ ଠାରୁ ସିନ୍ଦୁର ଆଣି ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କୋଉଟା ଠିକ ଏବଂ କେଉଁଟା ଭୁଲ, ଡିସିସନ ଭାବିଚିନ୍ତି ନିଅନ୍ତୁ। କାରଣ ଏମିତି କିଛି ଡିସିସନ ନିଅନ୍ତୁନି, ୱାନ୍ ସାଇଡ୍ ଡିସିସନ ନିଅନ୍ତୁନି, ଭବିଷ୍ୟତରେ କଷ୍ଟସାଧ୍ୟ ଦେଖାଦେବ। କିନ୍ତୁ କର୍ମକ୍ଷେତ୍ର ସଫଳତା ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଲାଭ ରହିବେ ବା କୌଣସି କ୍ଷେତ୍ର ଟେଣ୍ଡର ଭରିଛନ୍ତି, ମାନେ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ପଲିଟିକାଲ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖା। ପିତାଙ୍କ ସପୋର୍ଟ ମଧ୍ୟ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କିନ୍ତୁ ମନେ ରଖିଥିବା ଦରକାର, ଚନ୍ଦ୍ରମା ଧନୁରାଶିରେ ଅଛି। ଧର୍ମ ବିରୁଦ୍ଧ ହେବେନି ବା କୌଣସି ଧର୍ମକୁ ବିରୁଦ୍ଧ ଆଚରଣ କରନ୍ତୁନି। କୌଣସି ଦେବତା ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସହାୟତା, ହାରାସମେଣ୍ଟ କରିବା ବା ତାଙ୍କ ନାଁରେ ବଦନାମ କରିବା, ଏସବୁ କରିବେନି। କାରଣ ଚନ୍ଦ୍ରମା ଧୋକା ମଧ୍ୟ ଦେଇପାରେ, ବୁଧ ସହିତ ଯୁକ୍ତ ଅଛି, ଧ୍ୟାନ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।